Hello everyone, welcome to GKC IQ. ଏଇ ଭିଡ଼ିଓରେ ଦେଖିବା ଗୋଟେ କ୍ୱେଶ୍ଚନର ଆନ୍ସର୍କୁ, ଯେଉଁଟାକି ବହୁତ ସାରା ପିଲାଙ୍କର ମନରେ ରହିଛି କି ଯେଉଁ OAS, ଯେଉଁ OPSC ତରଫରୁ ଯେଉଁ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆଣ୍ଡ ତା'ର ଆପ୍ଲାଏ ଆରମ୍ଭ ହେଇଛି, ଏକ୍ଜାମ୍ ଆଗକୁ ଅଛି, ତ କେଉଁ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ? ତ ନିହାତି ଏଇ ଭିଡ଼ିଓ ଆଲୋଚନା କରିବା କି ଆପଣଙ୍କର ଯେଉଁ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଯେଉଁ ରହିଛି, କେଉଁ କେଉଁ ଲାଙ୍ଗୁଏଜରେ ଆପଣଙ୍କୁ ଦେଖିବାକୁ ମିଳେ, ମେନଲି ସେଇ ସବୁକୁ ଦେଖିବାକୁ ମିଳିବ, ସେ ବିଷୟକୁ ଆମେ ଆଲୋଚନା କରିବା। ଏଇଟା ରହୁଛି 2000 ଆପଣଙ୍କର 20ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଆଣ୍ଡ 2021ରେ ଆପଣଙ୍କ ଯେଉଁ ଏକ୍ଜାମ୍ ଦେବେ, ସେଇ ଆଡ଼ଭର୍ଟାଇଜମେଣ୍ଟଟା ଶୋ ହେଉଛି ଏଇଟା। ତ ଏଠାରେ କ'ଣ ଲେଖାଯାଇଛି ଦେଖନ୍ତୁ। The question paper other than Indian language in literature shall be set in English as per GA department letter, ଯେଉଁଟାକି 4/7/2013ରେ ଆସିଥିଲା। ମାନେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ପେପର୍ ରହିଛି Indian other than Indian language ସହିତ ଆପଣଙ୍କ ଯେଉଁ ଲିଟରେଚର୍ ଯେଉଁ ରହିଛି, ଏଇଟା ଆପଣଙ୍କ ଇଂଲିଶରେ ହିଁ ଆସିବ। କିନ୍ତୁ ଏଠାରେ ଆଉ ଗୋଟେ ଜିନିଷ ଲେଖା ହେଇଛି ନା, the question paper in all subject will be in English only except in language। ମାନେ ଲାଙ୍ଗୁଏଜ୍ ପେପର୍, ଯେଉଁ ବି ଆମର ଲାଙ୍ଗୁଏଜ୍ ପେପର୍ ଥାଏ, ଯେମିତିକି ମାନି ନିଅନ୍ତୁ ଆପଣଙ୍କ ଆମର ଓଡ଼ିଆ ଆମର ହେଇଗଲା। ତ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍କୁ ଛାଡ଼ିଦେଲେ ଯେଉଁ ବି କ୍ୱେଶ୍ଚନ୍ ରହିଛି, ମାନେ the question paper in all subject in English, ତ ସବୁ କ୍ୱେଶ୍ଚନ୍ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଓଡ଼ିଆ ଇଂଲିଶରେ ଆସିବ। ତ ଏଇଟା କ'ଣ ନା ଆମର ଯେଉଁ ପ୍ରିଲିମ୍ସ ରହିଛି, ତ ପ୍ରିଲିମ୍ସ ଯେଉଁ ଆମର ରହିଛି ପ୍ରିଲିମ୍ସ, ତ ପ୍ରିଲିମ୍ସ ଯେଉଁ ଏକ୍ଜାମ୍ ରହିଛି, ଫାଷ୍ଟ ଆପଣ ଯେଉଁ ଏକ୍ଜାମ୍ ଦେଉଛନ୍ତି, ପ୍ରିଲିମିନାରିଜ୍ ଯେଉଁ ଆମେ କହୁଛେ, ତ ସେଇଟା ଆପଣଙ୍କର ଇଂଲିଶରେ ହିଁ କଣ୍ଡକ୍ଟ ହୋଇଥାଏ। ମାନେ ଯେଉଁ ବି ସବଜେକ୍ଟ ରହିଛି, all subject will be conduct in English language. So ଆପଣ ଯଦି ଓଡ଼ିଆ, ଆପଣଙ୍କ ଆମର ଯେଉଁ ଯେମିତି OPSCର ଓଡ଼ିଆ ନିହାତି ଆପଣ ଦେଖିପାରିବେ କ୍ୱେଶ୍ଚନରେ, ତ ଓଡ଼ିଆକୁ ଛାଡ଼ିଦେଲେ ଲାଙ୍ଗୁଏଜ୍ ସବଜେକ୍ଟକୁ ସବୁ ଇଂଲିଶରେ ଆସିବ ପ୍ରିଲିମ୍ସରେ। ତ ଏଇଟା ଗୋଟେ ହେଲା। ନେକ୍ସଟ ଦେଖନ୍ତୁ, and reply are permitted in English or Odia according to choose of the candidates. यानी ସେ କ'ଣ ହେବ ନା ଆପଣ ଯଦି ଅନଲାଇନ୍ କରୁଛନ୍ତି, ଅନଲାଇନ୍ କଲା ସମୟରେ ଦେଖିବେ ଆପଣଙ୍କୁ ଦୁଇଟା ଅପସନ୍ ମାଗିବ, ଅପସନାଲ୍ ମାଗିବାକୁ ଦେଇଥାଏ। ଯେମିତିକି ଆପଣ ହିଷ୍ଟ୍ରି କି ଜୋଗ୍ରାଫି ଦେଇଦେଲେ, ପଲିଟି କିମ୍ବା ହିଷ୍ଟ୍ରି ଦେଇଦେଲେ। ତ ଦେଲା ପରେ ଆପଣ ଉପରେ ଦେଖିବେ, ଏବେ ଯେଉଁ ରିସେଣ୍ଟଲି ଆପ୍ଲାଏ କରୁଛନ୍ତି, ସେଠାରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ କି ଆପଣ ଓଡ଼ିଆରେ ଦେବେ ନା ଆପଣ ଇଂଲିଶରେ ଦେବେ। ତ ଏଠାରେ ଯଦି ଆପଣ ଓଡ଼ିଆ ଚୁଜ୍ କରୁଛନ୍ତି, ତ ଆପଣ ମେନ୍ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର, ମେନ୍ ଏକ୍ଜାମ୍ଟା ଓଡ଼ିଆରେ ଲେଖିବେ। ଆଉ ଯଦି ଆପଣ ଇଂଲିଶ ଚୁଜ୍ କରୁଛନ୍ତି, ଇଂଲିଶରେ ସେଇଟାକୁ ଲେଖିବେ। ଠିକ୍ ଅଛି। ତ ଏଇଟା ଗଲା ଆପଣଙ୍କ ଦ୍ୱିତୀୟ ଡାଉଟ୍। ଆଗକୁ ମୁଁ ପଢ଼ିକି ଶୁଣାଇ ଦେଉଛି, ଯେମିତିକି the candidates will specify the option language in the appropriate box on online application form. ମୁଁ ଆପଣଙ୍କୁ କହିଲି ଏବେ ଯେଉଁ ଆପଣଙ୍କର ମୁଁ ଅଲରେଡ଼ି ଏଇଟା ପଢ଼ି ଦେଇଛି। ତ ସୋ ଏଠାରେ ଆପଣ ଯେମିତି କହିଲି, କୁହାଯାଉଛି କି ଅନଲାଇନ୍ ଯେଉଁ ଯେତେବେଳେ ଅନଲାଇନ୍ କରିବେ, ସେଇ ଟାଇମ୍ରେ ଆପଣଙ୍କୁ ଗୋଟେ ବକ୍ସ ଦିଆଯିବ, ଯେଉଁଠାରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ତ ନୋ କ୍ୟାଣ୍ଡିଡେଟ୍ସ, ଏଟାରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ଯେମିତିକି ଆପଣ ଦେଖିପାରୁଥିବେ, ଏଠାରେ ଲାଇନିଂ କରାହେଇଛି କି ଏଇଟା important. No candidates will be permitted to use more than one language in the same answer script. यानी कि ଆପଣ ଯେତେବେଳେ ମେନ୍ ଏକ୍ଜାମ୍ ଦେଉଛନ୍ତି, ଆପଣ ମାନି ନିଅନ୍ତୁ ଇଂଲିଶ କିମ୍ବା ଆପଣ ଓଡ଼ିଆ ଚୁଜ୍ କରିଛନ୍ତି, ମାନି ନିଅନ୍ତୁ ଓଡ଼ିଆ। ତ ଏଠାରେ ଆପଣ ଏମିତି ନୁହେଁ ଗୋଟେ କ୍ୱେଶ୍ଚନ୍ ଇଂଲିଶରେ ଲେଖିଦେଲେ ଆଉ ଗୋଟେ କ୍ୱେଶ୍ଚନ୍ ଓଡ଼ିଆରେ ଲେଖିଦେବେ, ଏମିତି ଏଠାରେ ରୁଲ୍ ନାହିଁ। ତ ଆପଣ ଏଇଟାକୁ ଧ୍ୟାନ ଦେବେ। ଆପଣ ଯଦି ଇଂଲିଶ ଚୁଜ୍ କରିଛନ୍ତି, ଆପଣ ଇଂଲିଶ ସବୁକୁ ଇଂଲିଶ ଲେଖିବାକୁ ପଡ଼ିବ। ଯଦି ଆପଣ ଓଡ଼ିଆ ଚୁଜ୍ କରିଛନ୍ତି, ତ ସବୁକୁ ଆପଣଙ୍କୁ ଓଡ଼ିଆରେ ଲେଖିବାକୁ ପଡ଼ିବ। ଓକେ, ହଁ। ତ ଇଣ୍ଟରଭ୍ୟୁ ରହୁଛି ଇମ୍ପୋର୍ଟାଣ୍ଟ। ପିଲାଙ୍କର ଡାଉଟ୍ କି ଇଣ୍ଟରଭ୍ୟୁରେ କ'ଣ ପଚରାଯାଏ। ଇଣ୍ଟରଭ୍ୟୁଅର୍ ଯେଉଁ ରହୁଛନ୍ତି, ଦେଖନ୍ତୁ, ଆପଣ ମାନି ନିଅନ୍ତୁ ଏବେ ପ୍ରିଲିମ୍ସ ମେନ୍ କ୍ୱାଲିଫାଏ କଲା ପରେ ଆପଣ ଇଣ୍ଟରଭ୍ୟୁରେ କ୍ୱାଲିଫାଏ ହେଇଯାଇଛନ୍ତି ଆଣ୍ଡ ଆପଣ ଓଡ଼ିଆରେ ଆପଣ ମେନ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ବି ଆପଣଙ୍କୁ ଇଂଲିଶରେ ହିଁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। କିନ୍ତୁ ଆପଣ କେଉଁ କ୍ଷେତ୍ରରେ ଆପଣଙ୍କୁ ଓଡ଼ିଆ ପଚରାଯାଇପାରେ ନା, ଡିପେଣ୍ଡସ୍ ଉପନ୍ ଯେଉଁ ବି ଇଣ୍ଟରଭ୍ୟୁଅର୍ ରହିଛନ୍ତି କି ସେମାନେ କେଉଁ ହିସାବରେ ଆପଣଙ୍କୁ ମାନେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି। ସେମାନେ ଓଡ଼ିଆରେ ଯଦି ସେମାନଙ୍କ ମନ ଲାଗିଲା କି ମୁଁ ଏ ପିଲାକୁ ଓଡ଼ିଆରେ ପଚାରେ, ତ ସେ ଓଡ଼ିଆରେ ପଚାରିବେ। କିନ୍ତୁ ବହୁତ 90% ଚାନ୍ସ ଅଛି କି ଆପଣଙ୍କୁ ଇଂଲିଶରେ ହିଁ କ୍ୱେଶ୍ଚନ୍ ପଚରାଯିବ। କେଉଁ ଷ୍ଟୁଡେଣ୍ଟ କ'ଣ କହୁଛି ସେଇଟାରେ ମ୍ୟାଟର୍ ନାହିଁ, କିନ୍ତୁ ଆମେ ଯେଉଁଟା ଦେଖିଛୁ, ଆମେ ଯେଉଁଟା ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଇଂଲିଶରେ ହିଁ ପଚାରିବ। ଆପଣ ଯଦି କହୁଛନ୍ତି ସେଠାରେ କି ସାର୍, ମୁଁ ଇଂଲିଶରେ ମୋର ସେତେ କନଫିଡେନ୍ସ ନାହିଁ ଆଉ ଇଂଲିଶ ମୋତେ ଆସେନି ସେତେ, କିନ୍ତୁ ମୁଁ ଓଡ଼ିଆରେ ଟିକେ କହିବି, ନିଜ ମାତୃଭାଷାରେ ମୁଁ ଆପଣଙ୍କ ସବୁ ଆନ୍ସର୍ ଦେବାକୁ ଚାହୁଁଛି, ତ ସେଇ ଜାଗାରେ କ'ଣ ହେବ ନା ଆପଣଙ୍କ ଗୋଟେ ପ୍ରକାର ରେପୁଟେସନ୍ ଖରାପ। ମାନେ ଯେଉଁ ବି ଟିଚର୍ ଅଛନ୍ତି, ଯେଉଁ ବି ଇଣ୍ଟରଭ୍ୟୁଅର୍ ସାମ୍ନାରେ ଆପଣଙ୍କ ଥିବେ, ସେ ଯଦି ଭଲ ମାନେ ତାଙ୍କର ଦୃଢ଼ ମନରେ ସେ ଟିକେ ଭାବିବେ ତ କିଛି କଥା ନାହିଁ। ପିଲାର ଯଦି ଇଣ୍ଟେଲେକ୍ଚୁଆଲ୍ ପାୱାର ଅଛି, ସେ ଯଦି କିଛି ମାନେ ଗୋଟେ ପ୍ରୋବ୍ଲେମକୁ ଫେସ୍ କରିବାର ତା ପାଖରେ ସେଇ ଯଦି ଏବିଲିଟି ଅଛି, ତ ମାନେ ସେ ତାକୁ ପାସ୍ କରାଇଦେବ। କିନ୍ତୁ ବହୁତ ବହୁତ ଜଣ ଏମିତି ଭାବନ୍ତି କି ପିଲାକୁ ଯଦି ଇଂଲିଶ ଆସୁନି ତ ସେ ବିଲକୁଲ ଏଇଟାକୁ କଣ୍ଡକ୍ଟ କରିପାରିବନି, କିନ୍ତୁ ଏଇଟା ଭୁଲ ଧାରଣା। ଚାଲନ୍ତୁ, ତ ଆପଣ ଜାଣିଗଲେ ଇଣ୍ଟରଭ୍ୟୁରେ ଆପଣଙ୍କର ଇଂଲିଶ କ୍ୱେଶ୍ଚନ୍ ଆସି ଇଂଲିଶରେ ହିଁ ପଚରାଯିବ, ବଟ୍ ରେୟାର କେସେସ୍ ଏଇଟା କି ଆପଣଙ୍କୁ ଓଡ଼ିଆରେ ପଚରାଯାଇପାରେ। ବାକି ଆପଣ ଯଦି ପାଟିରେ କହୁଛନ୍ତି କି ସାର୍ ମୋତେ ଓଡ଼ିଆରେ ପଚାରନ୍ତୁ, ତ ଓଡ଼ିଆରେ ପଚରାଯିବେ, କିନ୍ତୁ ଆପଣଙ୍କ ରେପୁଟେସନ୍ ଆପଣଙ୍କ ଖରାପ ହେବା ଚାନ୍ସ ଅଛି। ସୋ I think କି ଆପଣଙ୍କୁ କ୍ଲିୟର କରିପାରିଥିବେ ଆପଣଙ୍କ କେତେ ଗୁଡ଼ିଏ ଡାଉଟ୍କୁ। ଯଦି କ୍ଲିୟର ହେଇପାରିଛି, ଆପଣ ଭିଡ଼ିଓକୁ ଲାଇକ୍ କରିକି ସେୟାର ଟିକେ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ OPSC related ଆମକୁ ଆପଣମାନଙ୍କୁ କ୍ଲାସ୍ ଦେବୁ। So thank you so much.